ଆମର ଗଞ୍ଜାମ ଜିଲ୍ଲା ତରଫରୁ ଆମେ ଆଜି ବିଭିନ୍ନ ବ୍ଲକରୁ ଆମର ଭାଇମାନେ ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ଏ ଯେଉଁ ଗତ 35 ଦିନର ମହାସଂଘର କାର୍ଯ୍ୟକଳାପ ଉପରେ ତାଙ୍କର ସନ୍ତୋଷଜନକ ଚିନ୍ତା ବ୍ୟକ୍ତି କରି କିଛି ଆଗକୁ କିଛି ପାଇବାର ଆଶା ରଖିକିନି ମହାସଂଘର ଆଗାମୀ ଦିନର କାର୍ଯ୍ୟକଳାପକୁ ସମର୍ଥନ ଜଣାଇ ଆମେ ଆଜି ଆସିଛୁ। ଆଶା ରଖୁଛୁ ମହାସଂଘ ମାଧ୍ୟମରେ ସାରା ଓଡ଼ିଶାର ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କିଛିଟା ନୂତନ ଆଶା ସଞ୍ଚାର କରିବେ। ଆଉ ତାର ଆବାହକ ଯିଏ ଅଛନ୍ତି ବର୍ତ୍ତମାନ ରାମଲାଲ ପଟେଲ ସାର୍, ତାଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ। ଆଉ ମହାସଂଘ ସହିତ ଜଡ଼ିତ ସମସ୍ତ ବ୍ୟକ୍ତି, ଷ୍ଟିୟରିଂ କମିଟିର 51 ଜଣ ବ୍ୟକ୍ତି ଯେଉଁମାନେ ଆସିନାହାନ୍ତି, ତାଙ୍କୁ ମଧ୍ୟ ଆମେ ଚାହୁଁଛୁ ସେମାନେ ମଧ୍ୟ ଆସନ୍ତୁ, ମିଶନ୍ତୁ, କାରଣ ଏଇଟା ହେଉଛି ଶେଷ ସୁଯୋଗ। ତ ସେଥିପାଇଁ ଆମେ ତାଙ୍କୁ ଆବାହକ ରୂପେ ରାମଲାଲ ସାର୍ଙ୍କୁ ଗଞ୍ଜାମ ଜିଲ୍ଲା ତରଫରୁ ଉତ୍ତରୀୟ ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ, ସମ୍ମାନ କରିବା ପାଇଁ ମୁଁ ନରେଶ ବ୍ରହ୍ମା ଭାଇ ଆଉ ଆମର ବେଲମୁଠା ବ୍ଲକର ସେକ୍ରେଟାରୀ ମନୋରଞ୍ଜନ ଭାଇଙ୍କୁ ଅନୁରୋଧ କରିବି, ସେମାନେ ଉତ୍ତରୀୟ ରାମଲାଲ ଭାଇଙ୍କୁ ସମ୍ମାନ କରିବେ।
ଶିକ୍ଷକ ଏକତା ଶିକ୍ଷକ ଏକତା ପ୍ରାଥମିକ ଶିକ୍ଷକ ମହାସଂଘ ପ୍ରାଥମିକ ଶିକ୍ଷକ ମହାସଂଘ ଆମର ଦାବି ଆମର ଦାବି ପୂରଣ ହେଉ।
ଜିନ୍ଦାବାଦ। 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 ହେଉ।
ଆମର ଦାବି।
ସେଟାକେ ଧରୁନାହାନ୍ତି, ଉତ୍ତରଟା ଧରନ୍ତୁ ସାର୍।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
4200 ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷର ଠିକା କାର୍ଯ୍ୟ ନିଯୁକ୍ତି ଗଣନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
4200 ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମ ଟାଳଟୁଳ ନୀତିର ଅବଲମ୍ବନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମ ଟାଳଟୁଳ ନୀତି ଅବଲମ୍ବନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
4200 ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷର 6ଟି ନୋସରାଇନ ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
4200 ଗ୍ରେଡ ପେ ଦାବି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମ ଟାଉଟର ନୀତି ଅବଲମ୍ବନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଜି ଆମର ଧାରଣାର ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଚାଲିଥିବା 35ତମ ଧାରଣା ଦିନରେ ଆମର ଆଜି ଗଞ୍ଜାମ ଜିଲ୍ଲାରୁ ଆମର ଶିବଶଙ୍କର ଭାଇ, ଆମର ବେହେରା ଭାଇ, ତାଙ୍କର ଜେନେରାଲ ସେକ୍ରେଟାରୀ ଏବଂ ଜିଲ୍ଲାର ବହୁ ସଂଖ୍ୟାରେ ଆଜି ଆସିକିରି ଏହି ଧାରଣାକୁ ସହଯୋଗ କରିବା ପାଇଁ, ଏଥିରେ ଜଏନ୍ ହେବା ପାଇଁ ସେମାନେ ଆସିଛନ୍ତି। ତେଣୁ କରିକିରି ଏବଂ ଆମ ଶିକ୍ଷକ ମହାସଂଘକୁ ସେମାନେ ତାଙ୍କ ତରଫରୁ ଆମକୁ ଅଭ୍ୟର୍ଥନା ଜଣାଇଥିବାରୁ ଆମେ ଆମର ଏ ଶିକ୍ଷକ ମହାସଂଘ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ନିଶ୍ଚିତ ଭାବରେ ଆମର ଆଶା ଏବଂ ବିଶ୍ୱାସ ଆଜି ଆଉ ସୁଦୃଢ଼ ହେଇଗଲା ଯେ ଗଞ୍ଜାମ ଭାଇମାନେ ଆମର ଯଦି ଆସିକିରି ଏଠି ପହଞ୍ଚିଲେ, ତାହେଲେ ନିଶ୍ଚିତ ଭାବରେ ଆମର ଦାବି ଆମେ ନିଶ୍ଚିତ ଭାବରେ ନେଇକରି ଏଠି ଯିବୁ ବୋଲିକିରି ଆମର ବିଶ୍ୱାସ ରହିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଅନ୍ୟ ଜିଲ୍ଲା ହିସାବରେ ମଧ୍ୟ ଷ୍ଟିୟରିଂ କମିଟିର ଅନ୍ୟ ସଦସ୍ୟ ଏବଂ ଆମର ଜିଲ୍ଲା ପ୍ରେସିଡେଣ୍ଟ ସମସ୍ତେ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଭାରତ ମାତା କି
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ମା ସମଲେଇ,
ଜୟ ମା ସମଲେଶ୍ୱରୀ।